ଏ କାହାଣୀ ଗୋଟେ ପୁଅର, ଯାହାର ସ୍ୱପ୍ନ ଥିଲା କି ତା ଭଲ ପାଇବା ସହ ସାରା ଜୀବନ ଖୁସିରେ ରହିବ, ତା ସହ ଏକାଠି ବଞ୍ଚିବ, ଏକାଠି ମରିବ। କିନ୍ତୁ ଏ କାହାଣୀରେ ଏମିତି କିଛି ହୋଇଛି, ସେ ଅଧୁରା ରହିଯାଇଛି ଆଉ ବହୁତ କାନ୍ଦୁଛନ୍ତି। ଆଉ ସେ ଜାଣିପାରୁନାହାନ୍ତି କ'ଣ କରିବା ଦରକାର, କ'ଣ ନାହିଁ। କାହିଁକିନା ସେ ଏତେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ଆଖିରୁ ଲୁହ ଛଡ଼ା ଆଉ କିଛି ବାହାରୁନି ଆଉ ପ୍ରତିଟି ମୁହୂର୍ତ୍ତରେ କାନ୍ଦୁଛନ୍ତି। ତ ଚାଲନ୍ତୁ ଜାଣିବା ତାଙ୍କ କାହାଣୀରେ ଏମିତି କ'ଣ ହୋଇଥିଲା ଯେ ତାଙ୍କ ପ୍ରେମ କାହାଣୀ ଅଧୁରା ରହିଛି। ତ ଚାଲନ୍ତୁ ଜାଣିବା। ମାଇସେଲ୍ଫ ଜିତୁ। ମୁଁ 2011ରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ମୋର ଗୋଟିଏ ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ। ମୁଁ ସେ ଝିଅକୁ ବହୁତ ଭଲ ପାଉଥିଲି। ସେ ମଧ୍ୟ ମୋତେ ପାଗଳ ପରି ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ଏମିତିକି ଗୋଟେ ମୁହୂର୍ତ୍ତ ନ ଦେଖିଲେ ଦୁହେଁ ଦୁହିଁଙ୍କ ପାଇଁ ପାଗଳ ହେଇଯାଉଥିଲୁ, ରହିପାରୁନଥିଲୁ। ସେ ଯେତେବେଳେ ଯାହା ବି ଇଚ୍ଛା କରୁଥିଲା, ମୁଁ ତାର ସବୁ ସ୍ୱପ୍ନ, ସବୁ ଆଶାକୁ ପୂରଣ କରୁଥିଲି। ଯାହା ବି କିଛି ଦରକାର ହେଉଥିଲା, ମୁଁ ତାକୁ ସଙ୍ଗେ ସଙ୍ଗେ ଦେଇ ଦେଉଥିଲି, କାହିଁକି ନା ମୁଁ ତାକୁ ବହୁତ ଭଲ ପାଉଥିଲି, ମୋ ହୃଦୟଠୁ ବି ଅଧିକ। ଆଉ ଧୀରେ ଧୀରେ ଆମ ଭଲ ପାଇବା କଥା ସମସ୍ତେ ଜାଣିଗଲେ, ଏମିତିକି ଝିଅର ବାପା ମା ମଧ୍ୟ ଜାଣିଗଲେ। ଆଉ ମୋ ପ୍ୟାରେଣ୍ଟସ୍ଙ୍କ ସହିତ ବି କଥା ହେଲେ ଏବଂ ମୋ ପ୍ୟାରେଣ୍ଟସ୍ ସହିତ କଥା ହୋଇ ଆମ ଦୁହିଁଙ୍କ ବାହାଘର ପ୍ରସ୍ତାବ ପକାଇଥିଲେ। ଏମିତି କିଛି ଦିନ ବିତିଗଲା। ଆମେ ବହୁତ ଖୁସିରେ ଥିଲୁ, ବହୁତ ମଜା କରୁଥିଲୁ, ସବୁବେଳେ ଫୋନ୍ରେ କଥା ହେଉଥିଲୁ। କିନ୍ତୁ ଦିନେ ହଠାତ୍ ଝିଅ ଘରୁ ଫୋନ୍ ଆସିଲା ଆଉ ଫୋନ୍ କରି କହିଲେ, ଆମର ତୁମ ଘରେ ଝିଅ ଦେବା ପାଇଁ ଇଚ୍ଛା ନାହିଁ। ଆଉ ଏକଥା ଶୁଣି ମୁଁ ପାଗଳ ହୋଇଗଲି ଆଉ ରହିପାରୁନଥାଏ। ମୁଁ ଝିଅକୁ ଫୋନ୍ କଲି ତ କଥା ପଚାରିବାରୁ ସେ ମୋତେ କହିଲେ, ମୋ ବାପା ମା, ମୋ ଭାଇ ମିଶି ମୋତେ ଧମକ ଦେଉଛନ୍ତି, ଯଦି ମୁଁ ତୁମକୁ ମ୍ୟାରେଜ୍ କରେ ମୋ ବାପା ମା ସୁଇସାଇଡ଼୍ କରିଦେବେ ବୋଲି କହୁଛନ୍ତି। ତେଣୁ ପ୍ଲିଜ୍ ମୋତେ ଭୁଲିଯାଅ, ଏକା ରୁହ, ପ୍ଲିଜ୍ ତୁମେ ମୋତେ ଭୁଲିଯାଅ, ଆଉ କେଉଁଠି ବାହାଘର ହେଇଯାଅ। କିନ୍ତୁ ମୁଁ ତାକୁ ବହୁତ ଭଲ ପାଉଛି, ତା ବିନା ମୁଁ ବଞ୍ଚିପାରିବି ନାହିଁ, ତା ବିନା ବଞ୍ଚିବା ଅସମ୍ଭବ ହୋଇପଡ଼ିଛି ମୋ ପାଇଁ। ପ୍ରତି ମୁହୂର୍ତ୍ତରେ ସେ ମୋତେ ମନେ ପଡ଼ୁଛି, ମୋତେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ହେଲେ ସେ ଝିଅ ମଧ୍ୟ ମୋତେ ଭୁଲି ପାରୁନି। ଆଉ ଟାଇମ୍ ମିଳିଲେ ଲୁଚି ଲୁଚି ସେ ମୋତେ ଫୋନ୍ କରେ ଆଉ ପଚାରେ କ'ଣ କରୁଛ, କିନ୍ତୁ ମୁଁ କିଛି କହିପାରେନି ଆଉ ବହୁତ କାନ୍ଦେ ସେହି ସମୟରେ ଆଉ ବହୁତ ମନେ ପଡ଼େ। ତ ମୁଁ କ'ଣ କରିବି? କ'ଣ ଭଲ ପାଇବାଟା ଭୁଲ? ପ୍ଲିଜ୍ ଭାଇମାନେ, ମୁଁ ଏବେ କ'ଣ କରିବି? ପ୍ଲିଜ୍ ମୋତେ କିଛି ସଜେସନ୍ ଦିଅ, ମୁଁ କିଛି ବୁଝିପାରୁନି କ'ଣ କରିବି କ'ଣ ନାହିଁ। ପ୍ଲିଜ୍ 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 ଭାଇମାନେ। ଭାଇ, ଇଏ ଥିଲା ଜିତୁ ଭାଇଙ୍କର ଲଭ୍ ଷ୍ଟୋରି, ଯିଏକି ଆମକୁ ମେଲ୍ କରିଛନ୍ତି ଆଉ ବହୁତ କାନ୍ଦୁଛନ୍ତି ତାଙ୍କ ଭଲ ପାଇବା ପାଇଁ ଯେ ମୁଁ ପାଇବି ନା ନାହିଁ, ମୁଁ କ'ଣ କରିବା ଦରକାର। ଯିଏକି ମୋତେ ମେଲ୍ କରିଥିଲେ ତାଙ୍କ ଷ୍ଟୋରିକୁ କହିଥିଲେ ଯେ ଭାଇ ପ୍ଲିଜ୍ ମୋତେ କିଛି ହେଲ୍ପ କର। ତ ସେଥିପାଇଁ ପ୍ଲିଜ୍ ତାଙ୍କୁ କିଛି ସଜେସନ୍ ଦିଅ। କାହିଁ କ'ଣ ପାଇଁ ନା ଆପଣଙ୍କର ଗୋଟେ କମେଣ୍ଟ କାହା ଜୀବନରେ ଖୁସି ଭରି ଦେଇପାରେ, କାହା ଓଠରେ ଖୁସି ଦେଇପାରେ। ତ ସେଥିପାଇଁ ତାଙ୍କୁ କମେଣ୍ଟରେ ସଜେସନ୍ ଦିଅନ୍ତୁ ଯେ କ'ଣ କରିବା ଦରକାର।